Hello friends, welcome to my YouTube channel. ଆପଣମାନେ ଜାଣିଥିବେ, ବ୍ୟସ୍ତବହୁଳ ଜୀବନ ମାନେ ହ୍ୱାଟ୍ସଆପ୍ ହେଉଛି ଏମିତି ଏକ ଆପ୍ଲିକେସନ୍ ଯାହାକି ୟୁଜ୍ କରିବା ବହୁତ ସହଜ, କିନ୍ତୁ ଏହାର ବହୁତ ଗୁଡ଼ିଏ ଟ୍ରିକ୍ ଅଛି। ଆସନ୍ତୁ ଆଲୋଚନା କରିବା ଯେ 4 ଟ୍ରିକ୍ସ। ପ୍ରଥମ ଟ୍ରିକ୍ସ, କୌଣସି ମେସେଜ୍ ସେଣ୍ଡ କଲାବେଳେ କିମ୍ବା ଟାଇପିଂ କଲାବେଳେ ଆମେ ଦେଖୁଥିବା ମେସେଜ୍ ଟ୍ୟାବ୍ରେ ସାଇଡ଼୍ ଗୋଟେ କର୍ଣ୍ଣରରେ ଗୋଟେ ତୀର ଚିହ୍ନ, ତାକୁ ଆମେ କେମିତି ମେସେଜ୍ ବା ସେଣ୍ଡ ଅପସନ୍ ବନେଇ ପାରିବା। ସର୍ବପ୍ରଥମେ 3 ଡଟ୍ସକୁ କ୍ଲିକ୍ କରିବେ, ଗଲା ପରେ ସେଟିଂକୁ ଯିବେ, ସେଟିଂ କଲା ଚାଟ୍କୁ ଯିବେ, ଏଣ୍ଟରକୁ ଯିବେ, ଏଣ୍ଟର କଲା ଏଣ୍ଟର ସେଣ୍ଡକୁ ଅପସନ୍କୁ ଯିବେ। ଅପସନ୍ ଗଲା ପରେ ଆପଣ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ମ୍ୟାଜିକ୍, ମେସେଜ୍ ଟ୍ୟାବ୍ରେ ମେସେଜ୍ କଲାବେଳେ ଆପଣ ଦେଖିପାରୁଥିବେ ଏକ ଗୋଟେ ପରେ ଗୋଟେ ମେସେଜ୍ ଟ୍ୟାବ୍ ଭଳିଆ ଚିହ୍ନ ହେଉଛି। ଦେଖନ୍ତୁ, ବହୁତ ମଜାଳିଆ ଟ୍ରିକ୍ଟା, ଏଇଟା ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ସେକେଣ୍ଡ ଟିପ୍ସ, ଗ୍ୟାଲେରୀକି ଆମେ ଯଦି କୌଣସି ଗୋଟେ ମେସେଜ୍ ସାଙ୍ଗ ହଉ କି ଯିଏ ହଉ ପଠାନ୍ତୁ, ଯଦି ଆମେ ଗ୍ୟାଲେରୀ ଶୋ କରୁଛି ସେଇଟା ଅସୁବିଧା, କ'ଣ ଗୋଟେ ଭଲ ହେଇପାରେ ବା ମନ୍ଦ ବି ହେଇପାରେ ମେସେଜଟା। ତେବେ ଆମେ କେମିତି ତାକୁ ସେଭ୍ କରିପାରିବା ଆମ ହ୍ୱାଟ୍ସଆପ୍ ଭିତରେ, କିନ୍ତୁ ଗ୍ୟାଲେରୀ ଯିବନି। ତେବେ ମିଡ଼ିଆ ଅପସନ୍କୁ ଯିବାକୁ ପଡ଼ିବ ଆପଣଙ୍କୁ। ତ ସେଟିଂ ପରେ ଚାଟ୍ ଅପସନ୍, ତାପରେ ମିଡ଼ିଆ ଭିଜିବୁଲ୍ ଅପସନ୍ ଯାଇକି ଆପଣ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣ ଦେଖିପାରିବେ ଆପଣଙ୍କର ମେସେଜ୍ ବା ଫଟୋ କୌଣସି ଗ୍ୟାଲେରୀ ଯିବନି, ହ୍ୱାଟ୍ସଆପ୍ରେ ରହିବ। ଯଦି ଆପଣ ଗୋଟେ ପର୍ସନାଲିଟି ଲୋକ ଉପରେ ଦେଖନ୍ତୁ, ଗୋଟେ ପର୍ସନାଲିଟି ଗୋଟେ ଏଇଟା ଆମର ଗ୍ରୁପ୍ ହଉ ଯାହା ହଉ ଗୋଟେ ପର୍ସନାଲିଟି, ଆପଣ ଏଇ ମିଡ଼ିଆ ଅପସନ୍ ଯାଇକି ନୋ କରିଦେଲେ ସେ ସେଥିରୁ ମିଡ଼ିଆ ଯାହା ବି ଆସିବ ଆପଣଙ୍କ ଗ୍ୟାଲେରୀକୁ ଯିବ ନାହିଁ। ଥାର୍ଡ଼ ଆପଣ ଯିବା ଏବେ ଥାର୍ଡ଼ ଟିପ୍ସ। ଥାର୍ଡ଼ ଟିପ୍ସ ଏହା ଅଛି ଚେଞ୍ଜ ନମ୍ବର। ଆପଣ ଯଦି କୌଣସି ନମ୍ବର ବଦଳାଇ ଚାହୁଁଛନ୍ତି, ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣ ଯିବାକୁ ପଡ଼ିବ ସେଟିଂ। ସେଟିଂ ଗଲା ପରେ ଚେଞ୍ଜ ନମ୍ବରକୁ ଆପଣଙ୍କୁ ଯିବାକୁ ପଡ଼ିବ। ପ୍ରଥମେ ଦିଆଯାଇଛି old number, old phone number ଦେବ, ତାପରେ ନ୍ୟୁ ଫୋନ୍ ନମ୍ବର ଦେବ। ନ୍ୟୁ ଫୋନ୍ ନମ୍ବର ଦେଲା ପରେ ଆପଣଙ୍କୁ ଏମିତି ଗୋଟେ ଶୋ ହେବ, ଗୋଟେ ଅପସନ୍ ଭଳିଆ ଶୋ କରିବ ଯେ ନ୍ୟୁ ଅପସନ୍ ଦେଲା ଭଳିଆ ଶୋ କରିବ ଯେ ଟାଇପିଂ କରୁଛି। ଦେଖନ୍ତୁ, ନମ୍ବର ଦେଲା ପରେ ହେଇଗଲା। ନମ୍ବର ଦେଲା ପରେ ଦେଖନ୍ତୁ ଲେଖିଛି ନୋ ବଡ଼ି କଣ୍ଟେଣ୍ଟ ବା ଅଲ୍ କଣ୍ଟେଣ୍ଟ, ଅଲ୍ କଣ୍ଟେଣ୍ଟ ଜଣାଇପାରିବ କି କଣ୍ଟେଣ୍ଟ ଭାବେ ଚାଟ୍ ଯେଉଁମାନେ କଣ୍ଟେଣ୍ଟ ଦେଖନ୍ତୁ, ଚାଟ୍ ଯେଉଁମାନେ ତାଙ୍କୁ ବି ଜଣାଇପାରିବ, କଷ୍ଟମାଇଜ୍ ସମସ୍ତଙ୍କୁ ବି ଜଣାଇପାରିବ। ଆପଣ ଯାହା ବି ଜଣାଇପାରିବେ। ମନେକର ଅଲ୍ କଣ୍ଟେଣ୍ଟ କରିଦେଲେ ବେଟର୍ ହେବ, ଅଲ୍ ସମସ୍ତ କଣ୍ଟେଣ୍ଟ ଜାଣିପାରିବେ ଯେ ଆପଣ ଏ ନମ୍ବରଟା ଚେଞ୍ଜ କଲେ। ଫାଇନାଲି ଫୋର୍ ଟିପ୍ସ ହେଉଛି ଏଭ୍ରିବଡ଼ି। ମନେକର ଆପଣ ଗୋଟେ ମେସେଜ୍ ବା ଗ୍ରୁପ୍ ଗୋଟେ ଖୋଲିଛନ୍ତି, କିଏ ବି ସାଙ୍ଗ ହେଉ ଯେଉଁ ବି ଗ୍ରୁପ୍ ଖୋଲିଛନ୍ତି, ଆପଣ ତାକୁ ଚାହୁଁନ୍ତି ମୁଁ ସେ ଗ୍ରୁପ୍ରେ ଅଟୋମେଟିକ୍ ସେଣ୍ଡ କରିଦିଅନ୍ତୁ, କିନ୍ତୁ ଆପଣ ଚାହିଁବେ ନା ମୋତେ କେହି ଗ୍ରୁପ୍ରେ ଜଏନ୍ କରିପାରିବେନି। ତେଣୁ ଏଇ ଅପସନ୍ ଦିଆଯାଇଛି ଗ୍ରୁପ୍। ଆପଣ ଯିବେ ମିଡ଼ିଆ, ସେଠି ଆକାଉଣ୍ଟକୁ ଯିବେ, ପ୍ରାଇଭେସିକୁ ଯିବେ, ଆପଣ ଦେଖାଇଦେବ ତଳକୁ ଦେଖାଇଦେବ ଗ୍ରୁପ୍। ଗ୍ରୁପ୍ ଦେଖିଲା ବେଳକୁ ଏଭ୍ରିବଡ଼ି ମାନେ ଆପଣ ଏଭ୍ରିବଡ଼ି ମାନେ ଆପଣଙ୍କୁ ମଧ୍ୟ ମାନେ ଗ୍ରୁପ୍ରେ ଆଡ଼୍ କରିପାରିବେ। ମାଇ କଣ୍ଟେଣ୍ଟସ୍ ମାନେ ଆପଣଙ୍କ କେବଳ କଣ୍ଟେଣ୍ଟସ୍ ଆପଣଙ୍କୁ ମାନେ ଗ୍ରୁପ୍ରେ ଆଡ଼୍ କରିପାରିବେ। ଆଉ ନୋ କଣ୍ଟେଣ୍ଟସ୍ ଏକ୍ସପୋର୍ଟ ମାନେ ମାଇ କଣ୍ଟେଣ୍ଟ ଏକ୍ସପୋର୍ଟ ଏକ୍ସେପ୍ଟ ମାନେ କୌଣସି ମୋର କଣ୍ଟେଣ୍ଟ ମାନେ ବି ଏକ୍ସପୋର୍ଟ କରିପାରିବେ। ଆଉ ଗୋଟେ ଅପସନ୍ ନୋ ବଡ଼ି ଦେଖିପାରୁଥିବେ ଆପଣ, ତଳେ ଲେଖା ହେଇଛି nobody option. Nobody option ଏହା କ୍ଲିକ୍ କରିଦେଲେ କୌଣସି ବ୍ୟକ୍ତି ଆପଣଙ୍କୁ ମାନେ ଗ୍ରୁପ୍ରେ ଆଡ଼୍ କରିପାରିବେନି। ଏହା ଥିଲା ଆମର ଆଜିର ଟିପ୍ସ। କେମିତି ଲାଗିଲା ଆପଣମାନେ କମେଣ୍ଟ ଦେଇ ଜଣାଇବେ। ଧନ୍ୟବାଦ।